ପଞ୍ଚାୟତ ନିର୍ବାଚନ ପାଖେଇ ଆସିବା ସହ ପ୍ରଚାର ବି ଜମି ଆସିଲାଣି। ଗାଁ ଗଣ୍ଡାରେ ଏବେ ନିର୍ବାଚନ ମାହୋଲ ପୁରା ଗରମ। ଜଗତସିଂହପୁର ବାଲିକୁଦା ବ୍ଲକ ଓଷକଣା ପଞ୍ଚାୟତରେ ଏଥର ଲଢ଼େଇ ଜୋରଦାର ହେବ। ନିର୍ବାଚନ ମଇଦାନକୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଓହ୍ଲାଇଥିବା ହିମାଂଶୁ ଶେଖର ସ୍ୱାଇଁ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି।
ଆମ ପଞ୍ଚାୟତରେ ହିମାଂଶୁ ଶେଖର ମାନେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ହେବା ଫଳରେ ଆମ ପଞ୍ଚାୟତର ପ୍ରାୟ 80% ଲୋକ ବର୍ତ୍ତମାନ ଆମ ପଛରେ ସମର୍ଥିତ ଅଛନ୍ତି, ଯାହାଫଳରେ କି ଆମେ ନିଶ୍ଚିନ୍ତ ଭାବେ ମାନେ ହାତ ବାଡ଼େଇ କହିବୁ ବା ସମ୍ପୂର୍ଣ୍ଣ ଭାବେ ସ୍ୱୀକାର କରୁଛୁ, ସେ ନିଶ୍ଚିନ୍ତ ଭାବେ ଜିତିବେ ଏବଂ ଆମ କର୍ମୀମାନଙ୍କର ତଥା ଆମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ସମସ୍ତ ଦୁଃଖ ସୁଖରେ ଭାଗ ନେବେ।
ପ୍ରଚାର ବେଳେ ହିମାଂଶୁଙ୍କ ଲୋକପ୍ରିୟତା ସ୍ପଷ୍ଟ ବାରି ହୋଇପଡ଼ୁଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କ ସମର୍ଥନରେ ଥିବା ଜଣାପଡ଼ୁଛି।
ନିୟର ଆବାଉଟ୍ 70ରୁ 80% ଲୋକ ଅଛନ୍ତି ହିମାଂଶୁ ଶେଖର ସ୍ୱାଇଁଙ୍କ ପଛରେ, ଆଉ ତାଙ୍କୁ ଠିକ୍ସେ ମତଦାନ ଦେବେ ଆଉ ବହୁ ଭୋଟରେ ଜିତେଇକିରି ଆଣିବା ପାଇଁ ସମସ୍ତଙ୍କର ଆଶା ଆଉ ଭରସା ବି ରହିଛି।
ପ୍ରଥମେ କ୍ୟାମ୍ପେନିଂ କରିଦେଲେ ଡୋର୍ ଟୁ ଡୋର୍। ଆଜି ଗୋଟେ ମାସ୍ ରାଲି ତାଙ୍କ ସାଙ୍ଗରେ ଆସିଛି। ଏ ରାଲି ଅନୁଭବ କରୁଛି ଯେ ହିମାଂଶୁ ଶେଖର ଶତକଡ଼ା 80% ଭୋଟ ପାଇବ ବୋଲି।
ଠିକ୍ ଅଛି।
ସମସ୍ତଙ୍କ ମୁହଁରେ ଗୋଟିଏ କଥା, ହିମାଂଶୁ ଜିତିଲେ ଓଷକଣା ପଞ୍ଚାୟତର ଚିତ୍ର ବଦଳିଯିବ।
ହଁ, ନଙ୍ଗଳ ଚିହ୍ନ ହାପି ହେଇ ସବୁ ଜିତୁ, ମୋ ପୁଅ ନାତି ଜିତୁ।
ବାହାନା ଭଲ ଅଛି, ଭଲ ପିଲା, ଭଲ ବି ଭୋଟ ପାଇବ ବି ଜିତିବ।